ରାଉରକେଲା ନାବାଳିକା ଗଣଦୁଷ୍କର୍ମ ଘଟଣା 3 ଅଭିଯୁକ୍ତଙ୍କୁ ଗିରଫ କଲା ଉଦିତନଗର ଥାନା ପୋଲିସ। ପୀଡିତା ଏବଂ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ଶେଷ ସରିଛି। କାଲି ପୀଡିତାଙ୍କର ବୟାନ ରେକର୍ଡ କରାଯିବ। ଗତ 17 ତାରିଖରେ ନାବାଳିକା ଜଣକ ଷ୍ଟେସନ ଅଞ୍ଚଳରେ ବୁଲାବୁଲି କରୁଥିଲେ। ଏ ସମୟରେ ଖାଇବାର ଲୋଭ ଦେଖାଇ ଦୁଇ ଅଭିଯୁକ୍ତ ନାବାଳିକାଙ୍କୁ ଅପହରଣ କରିନେଇଥିଲେ ବିଶ୍ରା ଅଞ୍ଚଳର ଏକ ଝାଟିମାଟି ଘରକୁ। ସେଠାରେ 2 ଦିନ ଧରିକି ଗଣଦୁଷ୍କର୍ମ କରିଥିଲେ। ଗଣଦୁଷ୍କର୍ମରେ ଆଉ 3 ଯୁବକ ମଧ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପରେ ବିଶ୍ରା ଛକ ନିକଟ ବସ୍ଷ୍ଟାଣ୍ଡରେ ତାଙ୍କୁ ଛାଡ଼ିଦେବା ସହିତ ଘଟଣା ପ୍ରକଟ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପୀଡ଼ିତା ନାବାଳିକାଙ୍କୁ ଉଦ୍ଧାର କରି ଘରେ ପହଞ୍ଚାଇଥିଲା ପୋଲିସ। ସବୁକଥା ମାଙ୍କୁ ଜଣାଇବା ପରେ ପରିବାର ଲୋକେ ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ସେମାନେ ଏଠିକାର ଲୋକାଲ ଏବଂ ପୀଡ଼ିତାଙ୍କ ସହିତ ତାଙ୍କର ଆଗରୁ କୌଣସି ପ୍ରକାର ଚିହ୍ନା ପରିଚୟ ନଥିଲା।
ବ୍ୟାକଗ୍ରାଉଣ୍ଡ କିଛି କ୍ରିମିନାଲ ଅଛି?
ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ବ୍ୟାକଗ୍ରାଉଣ୍ଡ ଏବଂ ତାଙ୍କର ପ୍ରିଭିୟସ୍ ଆକ୍ଟିଭିଟି ଗୁଡ଼ାକ ଆମର ଇନଭେଷ୍ଟିଗେସନରେ ଚାଲିଛି ଏବଂ ସେ ବାବଦରେ ମଧ୍ୟ ଆମର ତଦନ୍ତ ଜାରି ରହିଛି।
ଅସାମାଜିକ ଯୁବକମାନେ ବହୁତ ବୁଲିଲେଣି। ବେକାରୀ ସମସ୍ୟା, ପିଲାମାନଙ୍କର ଆଜିକାଲି ଚାକିରି ନାହିଁ, ପାଠଶାଠରେ ଧ୍ୟାନ ଦେଉନାହାନ୍ତି, ମୋବାଇଲ ଫୋନ୍ ଦେଖି ସେମାନେ ପୁରା ବହୁତ ତଳ ସ୍ତରକୁ ଚାଲିଗଲେଣି। ଆଉ ଝିଅମାନଙ୍କୁ ମଧ୍ୟ କିଛି କିଛି ପଇସା ଦରକାର ହେଉଛି ତାଙ୍କ ଫ୍ୟାସନ୍ ପାଇଁ। ତେଣୁ ଏଇସବୁ ଆଟମୋସ୍ଫିୟରକୁ ନେଇକି, ଏଇସବୁ ପରିସ୍ଥିତି ପରିବେଶକୁ ନେଇକି ଏସବୁ ସୃଷ୍ଟି ହେଉଛି।